ଦୀର୍ଘ 4 ମାସ ପରେ ଆଜି ମୁଁ ଆମ ଘରେ ଆସି ଫାଇନାଲି ପହଞ୍ଚିଗଲି। ଆଉ ବହୁତ ହିଁ ଖୁସି ଲାଗୁଛି, କାହିଁକିନା ଏବେ ଟିକେ ଖାନା ପିନା ହେବ, ବୁଲାବୁଲି ହେବ, ଏନ୍ଜୟ ହେବ, ତାପରେ ପୁଣି ଯିବା ଆମ ଘରକୁ। ତ ମୋ ଖବର ଆସିବା ପାଇକି ବିଲେଇ ପଳେଇ ଆସିଲାଣି। ତ ସିଏ ମୁଁ ଆସିଲେ ଭାରି ଖୁସି ହେଇଯାଏ। ତ ଆସିକି ତା ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ସେ ପାଗଳି ଭଳିଆ ହେଇଗଲାଣି। ତ ସେ ତ ସେମିତି ହୁଏ। ଆଉ ଏବେ ଟିକେ ମୁଁ ଯାଉଛି ମୋ ଭାଇ ସହିତ ମୋ ଭଉଣୀର ପୁଅକୁ ଦେଖିବାକୁ। ତା ଦେହ ଟିକେ ଭଲ ନାହିଁ, ତ ତାର ଟିକେ ଜ୍ୱର ଛାଡ଼ୁନି, 7 ଦିନ ହେଇଗଲାଣି। ଭାଇରାଲ୍ ଫିଭର୍ ଏବେ ମାତିଛି ନା, ତ ତା ଦେହ ଟିକେ ବହୁତ ଖରାପ ହେଇଯାଇଛି। ତ ତାକୁ ଟିକେ ଯିବି ଦେଖିବା ପାଇଁକି। ତ ସେଥିପାଇଁ ତା ପାଇଁ ଟିକେ ଫ୍ରୁଟ୍ସ ନେଇଯିବା। ସେ କିଛି ବି ଖାଉନି ପିଉନି, ଖାଲି ଜୁସ୍ ପିଉଛି। ତ ତା ପାଇଁ ଟିକେ ଫ୍ରୁଟ୍ସ ନେଇଯିବା। ଆଉ ଏବେ ଟିକେ ମିଠା ନେଇଯିବା କିଛି। ତ ଭେରାଇଟି ଭେରାଇଟି ମିଠା ଅଛି, ଟିକେ ମିଠା ନେଇଯିବା। ତା ଘରକୁ ଯିବା। ଆମେ ଭାଇ ଭଉଣୀ 2 ଜଣ ଆସି ତା ଘରେ ପହଞ୍ଚିଗଲୁ। ଆଉ ଯିବା ଦେଖିବା ପୁଅର ଦେହ କେମିତି ଅଛି। କିଛି ବି ଖାଉନି ପିଉନି, ଶୋଇକି ରହୁଛି। ବହୁତ ହିଁ ତା ଦେହ ଖରାପ। ଆଉ ଦେଖନ୍ତୁ ସେ କେମିତି ଶୋଇକି ରହିଛି। ଟୋଟାଲି କିଛି ଖାଲି କିଛି ଖାଉନି, 7 ଦିନ ହେଲାଣି କିଛି ବୋଲି କିଛି ଖାଇନି। ଆଉ ପତଳା ହେଇଗଲାଣି ପିଲାଟା, କିଛି ବି ଖାଉନି ପିଉନି। ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ, ଖେଳୁ ବୁଲୁ। ଆଉ ଏବେ ଟିକେ ସନ୍ଧ୍ୟାରେ କୋବି ପକୋଡ଼ା କରିଥିଲା, ତ ଆମେ ଟିକେ କୋବି ପକୋଡ଼ା ଭାଇ ଭଉଣୀ ଖାଇଦେଲୁ, ଆଇସ୍କ୍ରିମ୍ ଟିକେ ଖାଇଦେଲୁ, ଘରକୁ ପଳେଇ ଆସିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।